ନମସ୍କାର, ମୁଁ ଦେବାଶିଷ, ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଏକ ସମ୍ବେଦନଶୀଳ ଖବର ଆପଣଙ୍କ ସାମ୍ନା ରଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ ଯେ ସହରାଞ୍ଚଳର ଅଧିକାଂଶ ଦେହ ବ୍ୟବସାୟଠୁ ଆରମ୍ଭ କରି ଧଳା ଜହର ବ୍ୟବସାୟ ମଧ୍ୟ କାରବାର ଚାଲିଥାଏ। କିନ୍ତୁ ସେଠୁ ଟିକେ ବ୍ୟତିକ୍ରମ କରିଯିବା, ଯଦି ଗ୍ରାମାଞ୍ଚଳ ଆଡ଼କୁ ଚାଲିଯିବା, ତାହେଲେ ଗ୍ରାମାଞ୍ଚଳରେ ମଧ୍ୟ ସଂକ୍ରମଣ ରୋଗ ଭଳି ଏ ବ୍ୟବସାୟ ମଧ୍ୟ ଚାଲିଗଲେ ବା ବ୍ୟାପିଗଲାଣି। ଏବଂ ଦେହ ବ୍ୟବସାୟ କଥା ଯେତେବେଳେ ଉଠୁଛି, ସେଭଳି କିଛି ଘଟଣା ଆମ ସାମ୍ନାକୁ ଆସିଛି ଏବଂ ସେଇ ଘଟଣାରେ ବଡ଼ ବଡ଼ ଦଲାଲମାନେ ସକ୍ରିୟ ଅଛନ୍ତି, ବଡ଼ ବଡ଼ ଦଲାଲମାନଙ୍କର ହାତ ଅଛି ବୋଲି ଆମେ ଆପଣଙ୍କୁ ଆଜି ପ୍ରମାଣ ଦେଖାଇବୁ। ଘଟଣା ହେଉଛି ଯେ ବେଗୁନିଆ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଫାଣ୍ଡି ନିକଟରେ ଥିବା ମିଛ ସାଇ ଗ୍ରାମରେ ଏକ ଦେହ ସେକ୍ସ ରାକେଟ୍ କାରବାର ଚାଲିଥିଲା। ଏବଂ ଏହି ସେକ୍ସ ରାକେଟ୍ କାରବାର କେତେ ଦିନ ହେଲା ଚାଲିଥିଲା, କେତେ ମାସ ହେଲା ଚାଲିଥିଲା ବା କେତେ ବର୍ଷ ହେଲା ଚାଲିଥିଲା, ତାହା ମଧ୍ୟ ଠିକ୍ ଭାବରେ କହିହେବ ନାହିଁ। କଥା ହେଉଛି ଏଇଆ ଯେ ଧଳାପଥର ଫାଣ୍ଡି ଠାରୁ ସେକ୍ସ ରାକେଟ୍ ଯେଉଁଠି ଚାଲିଥିଲା ବା ସେକ୍ସ କାରବାର ଚାଲିଥିଲା ବା ଯେଉଁଠି ଦେହ ବ୍ୟବସାୟ ଚାଲିଥିଲା, ମାତ୍ର 1 କିଲୋମିଟର ଦୂର। 1 କିଲୋମିଟର ଦୂରରେ ଥାଇ ଏଭଳି ଯଦି ଅନୈତିକ କାର୍ଯ୍ୟ ଚାଲିଛି, ସେଠି ପୋଲିସ ବାବୁମାନେ ଜାଣିପାରିଲେ ନାହିଁ କେମିତି? ନା ପୋଲିସ ବାବୁଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲିଥିଲା? ସେଠାକାର ସ୍ଥାନୀୟ ପ୍ରଶାସନ ଏସବୁ କାର୍ଯ୍ୟ ଜାଣିପାରିଲା ନାହିଁ କେମିତି? ବା ସ୍ଥାନୀୟ ପ୍ରଶାସନ ରୋକ ଲଗାଇବାରେ କେତେଥର ଚେଷ୍ଟା ବା ପ୍ରଚେଷ୍ଟା କରିଛି? ଏବଂ ଗୋଟିଏ କଥା କହୁଛୁ ଯେ ସେଠି ଯେଉଁ ବିକି ମହାପାତ୍ର ଅଛନ୍ତି, ଜଣେ ବ୍ୟବସାୟୀଙ୍କର ଦଲାଲ ବିକି ମହାପାତ୍ରଙ୍କର ଦୁଇଟି ଘରେ, ପୃଥକ ପୃଥକ ଜାଗାରେ ଦୁଇଟି ଘରେ ଦେହ ବ୍ୟବସାୟ ଚାଲିଥିଲା। ଏବଂ ଏଇ ଯେଉଁ ଦେହଜୀବୀ ବା ରୂପଜୀବୀମାନେ ଥିଲେ, ସେଠାକାର ପୋଲିସ କିଛି ଘଟଣାର ସୂତ୍ରରୁ ଖବର ପାଇଲା ଏବଂ ବାରମ୍ବାର ଅଭିଯୋଗ ହେଲା ପୋଲିସକୁ। ବୈଦେଶ୍ୱର ଥାନା ପୋଲିସ ନିଜେ ଗ୍ରାହକ ସାଜି ନିଜେ ଯାଇ ସେଠି ଛାପା ମାରିଲେ। ପରବର୍ତ୍ତୀ ସମୟରେ ସେ ଜାଗାରେ ରେଡ୍ କରିଲେ ଏବଂ ଦେହ ବ୍ୟବସାୟକୁ ରଙ୍ଗେ ହାତ ଧରିଲେ। ଦେହ ବ୍ୟବସାୟିକ ସହିତ ସେଠାକାର ଥିବା ଦଲାଲମାନଙ୍କୁ ମଧ୍ୟ ରଙ୍ଗେ ହାତ ପୋଲିସ ଧରିଲା। ଏବଂ ରଙ୍ଗେ ହାତ ଧରିବା ପରେ ଯେଉଁ ବ୍ୟବସାୟୀମାନେ ଧରାପଡ଼ିଲେ ବା ରୂପଜୀବୀମାନେ ଧରାପଡ଼ିଲେ, ସେମାନେ ମଧ୍ୟ କେବେଠାରୁ ସେଠି ବ୍ୟବସାୟ କରୁଥିଲେ ବୋଲି ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଏବଂ ସେଠାକାର ସ୍ଥାନୀୟ ଲୋକ, ଯେଉଁ ସ୍ଥାନୀୟ ଜନସାଧାରଣ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଯଦି ସେମାନେ ସେ ବିଷୟରେ କହୁଛନ୍ତି ବା ସେମାନଙ୍କ ବିଷୟରେ କହୁଛନ୍ତି, ହୁଏତ ସେମାନେ ମୃତ୍ୟୁକୁ ବରଣ କରିବେ ବୋଲି ଅନୁମାନ କରୁଛନ୍ତି ବା ମୃତ୍ୟୁ ମୁଖକୁ ଡାକିବେ ବୋଲି ଅନୁମାନ କରୁଛନ୍ତି। କାହିଁକିନା ଯେଉଁମାନଙ୍କର ନାମ ସେମାନେ କହୁଛନ୍ତି, ଯେଉଁମାନଙ୍କର ନାଁ କହୁଛନ୍ତି, ସେମାନେ ଛୋଟକାଟିଆ ଜନ୍ତୁ ନୁହନ୍ତି ବା ଛୋଟକାଟିଆ ମଣିଷ ନୁହନ୍ତି। କାହିଁକିନା ଆପଣ ଜାଣିଥିବେ, ସୁର ରାଉତ, ବିମ୍ବାଧର ମଲ୍ଲିକ ଆଉ ପ୍ରଶାନ୍ତ ସାହୁ, ଏ ତିନି ଜଣଙ୍କ ମିଳିତ ସହଯୋଗରେ ଏ ଦେହ ବ୍ୟବସାୟ ବା ଦେହ କାରବାର ଚାଲିଥିଲା। କେଉଁ ଦିନଠୁ କିଛି କହିପାରିବୁ ନାହିଁ, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ସୁର ରାଉତ ମଧ୍ୟ ଗୋଟେ ସରକାରୀ କାର୍ଯ୍ୟ କରୁଛନ୍ତି, ବିମ୍ବାଧର ମଲ୍ଲିକ ମଧ୍ୟ ଗୋଟେ ପ୍ରଶାସନିକ ବିଭାଗରେ ଅଛନ୍ତି ଏବଂ ପ୍ରଶାନ୍ତ ସାହୁ ଯେଉଁ ଦଲାଲ ଥିଲେ ଦେହ ବ୍ୟବସାୟୀର ବା କିଙ୍ଗ ମାଷ୍ଟର, ସେ କିଙ୍ଗ ମାଷ୍ଟର ମଧ୍ୟ କିଛି ଦିନ ହେଲା ଏ ବାବୁମାନଙ୍କୁ ଧରି ସେଠି ପତିଆରା ଜାହିର କରୁଥିଲେ ବା ପତିଆରା ବା ଦବଦବା ରଖିଥିଲେ ଏବଂ କଳା ଟଙ୍କା ରୋଜଗାର କରୁଥିଲେ। ଇଏ ଯେଉଁ ଦେହ ବ୍ୟବସାୟ କରିକି ମୋଟା ଅଙ୍କର ଟଙ୍କା ଅର୍ଜନ କରିକି ରାତାରାତି ବଡ଼ଲୋକ ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବାରମ୍ବାର ଅଭିଯୋଗ ହେଲା ଥାନା ଉପରେ, ବାରମ୍ବାର ଅଭିଯୋଗ ହେଲା ଥାନାକୁ। ତେଣୁ ଥାନାର ଅଧିକାରୀ ମଧ୍ୟ ସେଠି ଯାଇ ପହଞ୍ଚିଲେ ଏବଂ ଥାନାର ଅଧିକାରୀଙ୍କ ସହିତ କିଛି ଥାନାର କର୍ମଚାରୀ ବା ଥାନାର ଷ୍ଟାଫ୍ ଯାଇ ପହଞ୍ଚିକି ନିଜେ ଗ୍ରାହକ ସାଜି ସେଠି ରେଡ୍ ହ୍ୟାଣ୍ଡେଡ୍ କଲେ ବା ଦେହଜୀବୀକୁ ଉଦ୍ଧାର କରିବା ସହିତ ଯେଉଁ ଦଲାଲମାନେ ଥିଲେ ବା ଦଲାଲମାନଙ୍କୁ ମଧ୍ୟ ଗିରଫ କରିବାକୁ ପଛାଇଲେ ନାହିଁ। ଏବଂ ସେଠି ମଧ୍ୟ ଥାନାର ଅଧିକାରୀମାନେ ଯେଉଁ ଘରେ ଛାପା ମାରିଲେ, ସେ ଘରେ ମଧ୍ୟ ଏଇ ଦେହ ବ୍ୟବସାୟୀମାନେ ଏବଂ ଗ୍ରାହକମାନେ ସେମାନେ ଅସଂଯତ ଅବସ୍ଥାରେ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏସବୁ କାଣ୍ଡ କାରନାମା ଚାଲୁଛି, ପୋଲିସ କେମିତି ଜାଣିପାରୁନାହିଁ? ନିକଟସ୍ଥ ଫାଣ୍ଡିଠାରୁ ଦେହ ବ୍ୟବସାୟୀର ପେଣ୍ଠସ୍ଥଳୀ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ, 1 କିଲୋମିଟର ଦୂରତା ଭିତରେ ବେଧଡ଼କ ଭାବେ ଏଠି ବ୍ୟବସାୟ ଚାଲିଛି, ହେଲେ ପୋଲିସର କାନକୁ ଶୁଭାଯାଉନି। ଏବଂ ପୋଲିସର ନାକ ତଳେ ଏ ଦେହ ବ୍ୟବସାୟ ଚାଲିଛି ବା ସେକ୍ସ ରାକେଟ୍ ଚାଲିଛି, କିନ୍ତୁ ପୋଲିସ କେମିତି ଜାଣିପାରୁନାହିଁ? ନା ପୋଲିସ ମୋଟା ଅଙ୍କର ଟଙ୍କା ନାହିଁ, ପୋଲିସ ମୋଟା ଅଙ୍କର ଟଙ୍କା ନେଇ ସେଠି ବସି ପଡ଼ୁଛି ଚୁପଚାପ ଏବଂ ବେଧଡ଼କ ଭାବେ ଏ ଯେଉଁ ଦଲାଲ ଅଛନ୍ତି, ଏ ଦଲାଲମାନେ ବ୍ୟବସାୟ କରିବାକୁ ପଛଉ ନାହାନ୍ତି। ସ୍ୱତନ୍ତ୍ର ଯେଉଁ ଦେହଜୀବୀ ବା ରୂପଜୀବୀ ଆସୁଛନ୍ତି, ସେମାନଙ୍କୁ କନ୍ଧମାଳ ଜିଲ୍ଲାରୁ ସେଠୁ ଅଣାଯାଉଛି ବା ସେଠି ବ୍ୟବସାୟରେ ଲଗାଯାଉଛି ଏବଂ ରାତାରାତି ମାଲେମାଲ ହେବାକୁ ଇଏ ପ୍ରଶାନ୍ତ ସାହୁ, ବିମ୍ବାଧର ମଲ୍ଲିକ ଆଉ ସୁର ରାଉତ ଇଏ ଚେଷ୍ଟା କରୁଛନ୍ତି। ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକ ଯାହା ପ୍ରତିକ୍ରିୟା ରଖିଛନ୍ତି, ଅଭିଯୋଗ ଆଧାରରେ ଆପଣଙ୍କୁ ଖବର ପରିବେଷଣ କରୁଛୁ। ଆଜ୍ଞା, ଆଉ ଗୋଟେ କଥା କହିବୁ।
ଆପଣ ଯେଉଁ ସୁର ରାଉତ କଥା କହୁଛନ୍ତି ବା ବିମ୍ବାଧର ମଲ୍ଲିକ କଥା କହୁଛନ୍ତି, ଆମେ ବି କିଛି ଖବର ପାଉଛୁ, ବିଶେଷ ସୂତ୍ର ଖବର ମିଳୁଛି, ଇଏ ମଧ୍ୟ ପ୍ରଶାସନିକ ସ୍ତରରେ ଏମାନେ ଚାକିରି କରିଛନ୍ତି, କିନ୍ତୁ ସରକାରୀ ବେତନ ତାଙ୍କୁ ପୋଷଉନି ଯେ ସେ ଅନ୍ୟପଟେ ବା ବିକଳ୍ପ ବ୍ୟବସ୍ଥା ଧରୁଛନ୍ତି କେମିତି ମୋଟା ଅଙ୍କର ଟଙ୍କା ଉପାର୍ଜନ କରିବେ। ଆପଣ କ'ଣ ସରକାର ଏଇଆ ଶିଖେଇଥିଲେ? ଆପଣ ଯେଉଁ ପ୍ରଶାସନିକ ବିଭାଗରେ ଅଛନ୍ତି, ସେ ବିଭାଗରେ କ'ଣ ଏଇଆ କୁହାଯାଇଛି? ସେ ବିଭାଗରେ କ'ଣ ଏଇଆ ପାଠ ପଢ଼ାଯାଇଛି ଯେ ଆପଣ ଅନୈତିକ ଉପାୟରେ ଟଙ୍କା ଉପାର୍ଜନ କରନ୍ତୁ ଏବଂ କଳା ଟଙ୍କା ଉପାର୍ଜନ କରିକି ବଡ଼ଲୋକ ହୁଅନ୍ତୁ? କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଲୋକ ଯେଉଁ ପ୍ରଶାନ୍ତ ସାହୁ କଥା ଉଠୁଛି, ସେ ପ୍ରଶାନ୍ତ ସାହୁର ମଧ୍ୟ ଆମେ କିଛି ଦିନ ପରେ ତାର ପର୍ଦ୍ଦାଫାଶ କରିବୁ। ପ୍ରକୃତରେ ପ୍ରଶାନ୍ତ ସାହୁ କିଏ, ଯିଏକି ସେକ୍ସର କିଙ୍ଗ ପିନ୍ ଅଛି ଏବଂ ସେକ୍ସରେ କୁଇନ୍ ମଧ୍ୟ ସେଠି ଧରାପଡ଼ିଛି, ରାଣୀ ମହୁମାଛି ମଧ୍ୟ ଧରାପଡ଼ିଛି। ଏବଂ ଦୁଇ ଜଣ ଗ୍ରାହକ ଯେତେବେଳେ ଖସିଯିବାକୁ ଚେଷ୍ଟା କରିଥିଲେ, ପୋଲିସ ମଧ୍ୟ ତାଙ୍କୁ କାବୁ କରିଛି। ତାଙ୍କୁ ମଧ୍ୟ ପୋଲିସ କାବୁ କରିକି ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି। ଏ ଦେହ ବ୍ୟବସାୟ ବା ସେକ୍ସ ରାକେଟ୍ କେତେ ଦିନ ଚାଲିଥିଲା ସେ ଏରିଆରେ, କେତେ ଦିନ ହେଲା ଚାଲିଥିଲା ସେ ଅଞ୍ଚଳରେ, ସେଠାକାର ଜନସାଧାରଣ କାହିଁକି ପାଟି ଫିଟେଇ ପାରୁନଥିଲେ? ଏବଂ ଯଦି ସେଠାକାର ଜନସାଧାରଣ ପାଟି ଫିଟାଉଛନ୍ତି, ଅର୍ଥାତ୍ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି ଜଣେ ମଉସା ଜଣକ, ସେ କହୁଛନ୍ତି ଯଦି ଆମେ କଥା କହୁଛୁ ତାହେଲେ ହୁଏତ ଆମକୁ କାଲି ସକାଳେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ସବୁ ଖବର ବା ଏ ଯେଉଁ ଦେହ ବ୍ୟବସାୟ ବା ଅନୈତିକ କାର୍ଯ୍ୟ କାହାର ଛତ୍ର ଛାୟା ତଳେ ଚାଲିଥିଲା, କାହାର ଆଶୀର୍ବାଦରେ ଏସବୁ ବେଆଇନ କାରବାର ଚାଲିଥିଲା, ଯେଉଁଠିକି ପୋଲିସ ପହଞ୍ଚି ପାରୁନଥିଲା ଏବଂ ପୋଲିସ ଜାଣିଶୁଣି ମଧ୍ୟ ଛାପା ମାରୁନଥିଲା, ପୋଲିସ ଜାଣିଶୁଣି ମଧ୍ୟ ଗିରଫ କରୁନଥିଲା। ଏବଂ ପ୍ରଶାନ୍ତ ସାହୁ ପ୍ରକୃତରେ କିଏ, କେତେ ଦିନ ହେଲା ଏ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି ଏବଂ ଦଲାଲଗିରି କାମ କରି କେତେ ଟଙ୍କା ଉପାର୍ଜନ କରିଛନ୍ତି ବା କେତେ ଟଙ୍କା ଅର୍ଜନ କରିଛନ୍ତି, ତାଙ୍କ ପଛରେ କାହାର ହାତ ଅଛି, କାହାର ଛତ୍ର ଛାୟା ତଳେ ଏସବୁ ଅନୈତିକ କାରବାର ଚାଲିଛି ଏବଂ ବିଶାଳ କଳା ସାମ୍ରାଜ୍ୟ ଗଠନ କରିବାକୁ ଏମାନେ ପଛେଇ ନାହାନ୍ତି, ପ୍ରକୃତରେ ତାର ରହସ୍ୟ ମଧ୍ୟ ଆମେ ଖୁବ୍ ଶୀଘ୍ର ମାଣ୍ଡାଫୋଡ଼ କରିବୁ। ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ରହିଲୁ, ପୁଣି ଦେଖା ହେବ ପରବର୍ତ୍ତୀ ପ୍ରସଙ୍ଗରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।